କିଏ ଯୋଉ ଇଏ ମହନ୍ତ ବାବୁ କହୁଛନ୍ତି ନା କିଏ କହୁଥିଲେ ଆପଣ?
ହ୍ୟାଲୋ।
ହଁ, ଆପଣ ଆଳୁ 2 କିଲୋ ନଉଛନ୍ତି ନା ଆମକୁ ଦୟା କରୁଛନ୍ତି? ଆପଣଙ୍କୁ ବା କୁହାହେଲା ଆଳୁ କିଲୋ ବର୍ତ୍ତମାନ ଏଠି 90 ଟଙ୍କା ଅଛି, ଆପଣ 2 କିଲୋ ନେବେ, 180 ଟଙ୍କା ଆମକୁ ଦେବେ।
ଯେ ମାନେ ଏତେ ଟଙ୍କା କାଇଁ ଲଗେଇବେ ଆଲୁ?
ପୁଣି ଏତେ ଟଙ୍କା ଆମେ ଯୋଉ କଷ୍ଟରେ ଆଣୁଛୁ ସେଇଟା ଏତେ ଟଙ୍କା, ମାନେ ଯେମିତି କୁହନ୍ତିନି ଆମେ ମାନେ ଯେମିତି ମାନେ ଭାରି ଗୁଡେ ଲଗେଇଥିଲୁ, 90 ଟଙ୍କା ଟାକୁ କଣ ଅସୁବିଧା ହେଇଗଲା? ତ ତମମାନେ ଯୋଉ ରାସ୍ତାରେ ରାସ୍ତା ମରାମତି ଇଏ ସେ ନାଁରେ ଯୋଉ ମାରୁଛ।
ଆରେ ମୁଁ କେବେ ମାରିଲି? ମୁଁ ମାରିନି କେବେ ସେମିତି।
ଏ ଗାଁ ରାସ୍ତା କଣ ଗାଁ ବାଲା ନେଇଥିଲା?
ଆଉ କିଏ ନେଇଥିଲା?
କିଏ ନେଇଥିଲା? ତମେ ବା ନିଜେ ନେଇଥିଲ।
ମୁଁ କେତେବେଳେ ନେଇଥିଲି?
କି କଣ କେତେବେଳେ ନେଇଥିଲ? ତମେ ନିଜେ ନେଇଥିଲ ତ ଗାଲ ଏମିତି କଣ ମାରୁଛ ତମେ?
ମୁଁ ନେଇଥିଲି?
ନା, ମଦ ପିଇ ଦେଇ ସକାଳୁ ଚାଲି ଆସୁଛ ଏଠିକି ଆଉ।
ମୁଁ କାଇଁ ମଦ ପିଇବି?
ହଉ ଏରେ, ତମେ ଏତେ କଥା, ତମେ 2 କିଲୋ ନବ ନା ନାଇଁ? ହଁ କି ନାଇଁ କୁହ, ଏତେ କଥା କିଛି।
ଆରେ ମୁଁ 2 କିଲୋ କାଇଁ ନେବି? ମୋ ଚାକର ହାତରେ ସେଇଟା ମୁଁ ପଠେଇଛି, ମୁଁ ଏବେ ଯାଇପାରିନି ବୋଲି, ନହେଲେ ତ।
180 ଟଙ୍କା ଦବ କିନ୍ତୁ।
180 ଟଙ୍କା?
ଆଉ
ଏବେ ତ ବୋପା ଜାଣିଥିଲା ଏବେ 180 ଟଙ୍କା।
ବୋପା ନା କଣ ଧରୁଛ?
ଆଉ କାହା ନା ଧରିବି?
ଆଉ କିରେ, ଆମେ କୋଉ କଷ୍ଟ ପଶ୍ଚିମବଙ୍ଗ ଛାଡୁନାହିଁ, ୟୁପିରୁ ଆସିଲା ବେଳକୁ 7 ଦିନ ଲାଗିଯାଉଛି। ପଶ୍ଚିମବଙ୍ଗରେ ତାଙ୍କ ସେ ଦିଦି ମନା କରିଦେଇଛନ୍ତି। ଆମେ ଚୋରା ବାଟରେ କାହାକୁ 50,000, କାହାକୁ 40,000 ଏମିତି ଟଙ୍କା ଦେଇ କୋଉ ବାଟରେ କେମିତି ମାନେ ଗଳା ଗଳି କରିକି ଆଣିକି ଆସୁଛୁ। ମାନେ ତା ଫାଇଦା ପୁଣି ଆମେ ଉଠେଇବୁ କେମିତି ତାହେଲେ?
ତା ଫାଇଦା ତମେ ଯେମିତି ଉଠ, ଏତେ ଟଙ୍କା ନେଇକି ଆଲୁ କେହି ନେବେନି, କେହି ନେବେନି।
କେହି ନେବେନି କାହିଁ? ତମେ ଏପଟେ ଚାଷ କରୁନ?
ଏପଟେ କାହିଁ ଚାଷ କରିବା ଆମେ?
ନା ମ, ସେଗୁଡା କାହିଁ କରିବ? ମୋବାଇଲରେ ତ ରସ ଲାଗିଛି ଆଉ ସକାଳେ ମୋବାଇଲ ଟାକୁ ଧରିକି ଖାଇସାଇଲଣି, ପିଇ ସାଇଲଣି କହି ଯେମିତି ରସଗୋଲା ସେଇଟା ସେଇଟା ସେତେବେଳକୁ ପ୍ରେମ ଉଛୁଳୁଛି। ଚାଷ କାହିଁ କରିବ?
ନା ମାନେ ଯେମିତି କି ତମ ପାଖରେ ରସଗୋଲା ଅଛି, ଯେମିତି କି ଗୋଟେ ଦେଇ ଦଉଛନ୍ତି ପୁରା।
ରସଗୋଲା ନାଇଁ, ତମେ ଗୋଟେ ତମେ କଣ ସବୁଆଡେ ଗପୁଛ ଆଳୁ କଳା ବଜାରୀ ହଉଛି, ମନ ଇଚ୍ଛା ବିକୁଛନ୍ତି। କଣ ମନ ଇଚ୍ଛା ଆମେ ବିକୁଛୁ?
କାଇଁ ମାନେ ତମ ମନ ଇଚ୍ଛା ରେଟ୍ କହୁନ? ଶଳା 180 ଟଙ୍କା, 180 ଟଙ୍କା ଏବେ ଆଲୁ।
ଶଳା କଣ କହୁଛ?
ଆଉ ନା, ଆଉ କଣ କହିବି? ଆଉ କଣ ତମକୁ ବଡ ବଡ ଭେଣେଇ ଡାକିବି ନା କଣ?
ହଉ କିରେ, ଆମେ ବା କହୁଛୁ ସେ ଚୋରା ବାଟରେ ଯେହେତୁ ଆମେ ଆଣିଛୁ, ସେ ପୋଲିସ ଯୋଉ ପୋଲିସ ଏସପି ନେଇଛି 40,000।
ହଁ।
ସେ କମିଶନର ନଉଛି ଆମଠୁ 20,000। ଏମିତି ହେଇ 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 ବାଟ ସାରା ମାନେ ଆଳୁ ସେଠୁ ଆସି ମାନେ ଏଠିକି ଆସିବା ଭିତରେ ଆମର ବୋଧ ହୁଏ ଲକ୍ଷେ ପାଖାପାଖି ଖର୍ଚ୍ଚ ପକେଟରୁ ଯାଉଛି ଭାରି। ଆଚ୍ଛା, ସେ ପଇସାଟା ମାନେ କଣ ଆମେ କଣ ପଇସାଟା ତ ଗଛରେ ଫଳୁନି ଯେ ଗଛ ହଲେଇ ଦବୁ ଝଡି ପଡିବ।
ଠିକ ଅଛି। ଆମେ ତ ଟଙ୍କିଆ ଚାଉଳ ପାଉଲୁ, ତାପରେ ଆମର ବହୁତ କିଛି ସୁବିଧା ପାଉଛୁ, ଆମେ କାହିଁ ଏଠି ଆଲୁ ଚାଷ କରିବୁ?
ସେ ହଁ, ସେ କଥା କହୁନ, ଦୋଷ ଏଇଠି ଅଛି କିରେ, ସରକାର ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ତମମାନଙ୍କ ପାଇଁ ଗୋଟେ ସୁବିଧା ହଉ, ଲୋକମାନେ କେମିତି ଟିକେ ଭଲରେ ରୁହନ୍ତୁ, ସେଇ ଦୃଷ୍ଟିରୁ ଦେଲେ। ତମେ ଏବେ ଏଇଆ କଲ କଣ ନା ଆମେ କାହିଁ ଚାଷ କରିବୁ, ତାହେଲେ କିଛି ନ କର, ତାହେଲେ ସେମିତି ବୁଡି ଯାଉ। ତାହେଲେ ଶଳା ଯୋଉ ରାଜ୍ୟ ଦିନେ କୃଷି ପାଇଁ ପ୍ରସିଦ୍ଧ ଥିଲା, କଣ ଆମେ କାହିଁ ଚାଷ କରିବୁ କିରେ? କଣ ଆଉ ତମମାନଙ୍କୁ କହୁଥିଲେ ଆରେ, ଯୋଉ ଯେମିତି କୁହନ୍ତିନି କି ଆଚ୍ଛା, ଚାଷ ଯଦି ନ କରିପାରିବ ଏଇଠି ଯାଇ ଦାଦନ ତାହେଲେ ବାହାରେ ଯାଇ ଖଟ।
ଦାଦନ? ଆଁ, ଦାଦନ କାହିଁକି ଖଟିବୁ? ଆମେ କଣ ଭିକାରୀ? ଆଁ?
ସରକାର ତମେ କହିଲେ ବା ସେଇ ହଉଛି ଅସୁବିଧା। କୋଠା ଘର ଥାଇକି ଯୋଉ ଇନ୍ଦିରା ଆବାସ ପାଇଯାଉଛ ଭିଡିଓକୁ ଧରାଧରି କରିକି, ସେଠି ଦେଲା ବେଳକୁ କେମିତି 50,000 ଭିଡିଓ ଦେଇ ଦଉଛ, ସରପଞ୍ଚକୁ 20,000 କେମିତି ଦେଇ ଦଉଛ ଇନ୍ଦିରା ଆବାସ ପାଇବା ପାଇଁ?
ଆରେ ସେଇଟା ଶୁଣ, ଘର ଟିକେ ନହେଲେ ଆଉ କଣ ଆମେ ଚଲିପାରିବୁ କି?
ଘର ଟିକେ କାହିଁ ତୋର ବାବୁ ବେକାର କଥା ଏତେ ଏଇନି ତ ତୁ ତା ନ ପକେଇଲେ ହବନି। ତୋର ଯେତେ ତୋର କଣ ପଇସା ନାହିଁ ନା କଣ?
ମୋ କଣ ପଇସା? ମୋ କଣ ପଇସା? ମୋ କଣ
ତୋର ମତେ ତୁ ସ୍କୁଲ ଘର କାମ ନେଇଥିଲୁ, କେତେ ମାରିଛୁ?
କେତେ ଅତିରୁ ହେଇଥିଲେ 2ରୁ 3 କୋଟି ଟଙ୍କା ମାରିଥିବି, ବେଶୀ କଣ ମାରିଛି କି?
କେତେ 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 ନାଇଁ କେତେ, ଆଉଥରେ କହ, ଆଉଥରେ।
ମାନେ ମୁଁ କଣ କହୁଥିଲି କି 2ରୁ 3 କୋଟି ଟଙ୍କା ମାରିଛି ହେଲା।
ଆଚ୍ଛା, ହଁ, 2ରୁ 3 କୋଟି ଟଙ୍କା ମାରିଛୁ ନାଇଁ କି? ଆଚ୍ଛା, ସେ ଯୋଉ ଇଏ ରାଧା ମା ମରିଗଲାଣି, ତୁ ତା ନାଁରେ କଣ ଏପର୍ଯ୍ୟନ୍ତ ଭତ୍ତା କୋଉ ହିସାବରେ ତୁ ଯାଇ ଉଠଉଛୁ କଣ ନା ସେ ବଞ୍ଚିଛି ବୋଲି ସରପଞ୍ଚକୁ?
ଆରେ ଆରେ, ଆରେ, ଚୁପ୍ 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 ଚୁପ୍, କୋଉ ପଟେ କିଏ ରେକର୍ଡିଂ କରିଦବ କଣ ହେଇଥିବ।
କୋଉ ପଟେ କିଏ ରେକର୍ଡିଂ କଥା? ସେ ଯୋଉ ସେ ମୋହନା ଜେଜ ବଞ୍ଚି, ତୁ ତା ନାଁରେ କୋଉ ହିସାବରେ ହରିଶ୍ଚନ୍ଦ୍ର ଯୋଜନା ଆଣିଛୁ?
ଆରେ ରୁଲ, ସବୁ କଥା କଣ ଏଠି ଖୋଲିକି କହୁଛୁ?
ଆଉ ତୁ ଯେତେବେଳେ ଅନ୍ୟ ଆଗରେ ଗପୁଛୁ ଆମେ କରିବା ପାଇଁ କଣ ନା କଳା ବଜାରୀ ଚାଲିଛି, ସେ ମିଡିଆ ବାଲା ବି ସେମିତି କଣ ନା ଚାଲିଛି ରାଜ୍ୟରେ କଳା ବଜାରୀ, ମନ ଇଚ୍ଛା ବିକୁଛନ୍ତି କି ବ୍ୟବସାୟ ମାନେ ଯେମିତି ଯାତ୍ରା, ଯେମିତି ଯାତ୍ରା ଡାଇଲଗ ଯେମିତି ଦୈତାରୀ ପଣ୍ଡା କହି କହିଛନ୍ତି, ଇଏ ସେମିତି କାମ କରୁଛନ୍ତି।
ହଁ, ନାଇଁ ନାଇଁ, କରିବେନି, ଏତେ ଦର ଦାମ ସବୁ ବଢେଇ ଦବ। ହଁ।
କେତେ ଦରଦାମ? ମନ୍ତ୍ରୀ ତମର କହୁଛନ୍ତି ଯେ ଆମେ ଦେଖି ଚାହିଁ ସବୁ ନିଷ୍ପତ୍ତି ନବୁ। କି ବୈଠକ ମନ୍ତ୍ରୀ କରୁଛନ୍ତି? ମାଝି ବାବୁ ସେ ଦିଦିଙ୍କ ସହିତ କି ବୈଠକ କଲେ ଦିଲ୍ଲୀରେ? ଦିଦି ଏପର୍ଯ୍ୟନ୍ତ ଟ୍ରକ୍ ଛାଡୁନାହାନ୍ତି ଠିକ ସେ।
ହଁ, ତମ ସେଇ କଥା ତମେ ବୁଝିବ। ବାକି ଆଲୁ ଦର ଦାମ ଯଦି କମ କରିବ ତାହେଲେ ମୋ ଚାକର ହାତରେ ପଠେଇଦିଅ, ଯଦି କମ କରିବନି ତାହେଲେ ଥାଉ, ମୁଁ ନେବିନି।
180 ଟଙ୍କା ଦେଇକି ଯଦି ନବ ଯଦି ନିଅ, ନହେଲେ ଆମେ ଡ୍ରେନରେ ଫିଙ୍ଗି ଦବୁ ପଛେ, କାହାକୁ କମ ଦାମରେ ଦେଇପାରିବୁ ନାହିଁ।
ମାନେ ଫିଙ୍କି ଦେଲେ କଣ ଲାଭ ଅଛି କି?
ଲାଭ ଏଥିରେ ନହେଲେ ତ ଏଥର ତ ନହେଲେ ଲାଭ, ମାନେ ଯଦି କୁହନ୍ତିନି କି ଏଥର ତ ନହେଲେ ଲାଭ ଗୁଡା କଥା ହେଇଯାଉଛି କମ ଦାମରେ ବିକିକି, ଆଉ ତ ତା ଭିତରୁ କେତେ କଷ୍ଟରେ ଆମେ କୋଉଠି ପଚା ମଚା ବାହାରିଛି ତାକୁ ବାଛି ବୁଛିକି ଆଣିବୁ, ସେ ପଚା ଗୁଡାକ ପୁଣି କେମିକାଲ କୋଉ କୋଉ ପାଟିରୁ ବାହାରିଗଲା।
ନା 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 ନା, କଣ ଗୋଟେ କହୁଥିଲ କହୁନ।
ସେ ପଚା ଗୁଡାକୁ ଦେଖା କହିବୁନି, ପଚା ଗୁଡାକୁ ସେ ଗୋଟେ କେମିକାଲ ଫେମିକାଲ ଦେଇକି ତାକୁ ପୁଣି ମାନେ ଶୀତଳ ଶୀତଳ ତ ନାହିଁ, ଫ୍ରିଜରେ ରଖିକି ଖୁନ୍ଦା ଖୁନ୍ଦି କରି ରଖିକି ତାକୁ ପୁଣି ବିକୁଛୁ। ଏତେ କଥା ଅଛି, ଆଉ ତା ସେମିତି କହିଲେ ହବ କି ଆଉ?
ନା ନା,
କେତେ କଷ୍ଟରେ ଆମେ ବ୍ୟବସାୟୀ ମାନେ ଚଳୁଛୁ ଆମେ ଜାଣିଛୁ।
ଆରେ କାନ୍ଦନି, ଆରେ କାନ୍ଦୁଛ କଣ ପାଇଁ?
ପଇସା ନାହିଁ ଆମର, ଧାର କରଜରେ ବୁଡି ଗଲୁଣି।
ଉଡିଗଲୁ ଉଡିଯାଉ, ତମ ରକେଟ ଭଳିଆ ସବୁ ଛାଡିଯିବ।
ଆଉ କଣ ପାଟିରୁ ବାହାରିଥିଲା, କେତେ ଆଡେ କେତେ ଦୁର୍ନୀତି ହେଇଯାଉଛି। ସେ କାଲି ମୁଁ ସ୍ୱପ୍ନ ଦେଖିଛି ପୋଲିସ ଆସି ମତେ ଧରି ଦେଇଛି, ଏଇ ଜୋର ମାନେ ଜବରଦସ୍ତ ଲୋକଙ୍କୁ ଗ୍ରାହକକୁ ବିକିଲା ବେଳେ।
ବଢିଆ ହେଇଛି।
ପୋଲିସ ଆମଠୁ ଯୋଉ ନଉଛି ସେତେବେଳେ।
ସେ ଟଙ୍କା ମୁଁ ଜାଣିନି, ଏବେ ସବୁ ଲାଞ୍ଚଖିଆ ପୁଲିସ ସବୁ ଧରା ପଡୁଛନ୍ତି, ଯେହେତୁ ଆମର ନୂଆ ସରକାର ଆସିଛନ୍ତି।
ହଁ, ମାଝି ବାବୁ ଆସିଛନ୍ତି ବର୍ତ୍ତମାନ।
ହଁ ହଁ,
ଲୋକଙ୍କର ସରକାର।
ଆଉ
ଏଠି ଗୋଟେ କଥା ଶୁଣୁ, ତୋ ମୋ ଭିତରେ ଝଗଡା ଝାଟି ଲାଗି କିଛି ଲାଭ ନାହିଁ। ଲୋକଙ୍କୁ ମେସେଜ ଦିଆଯିବ, ଆରେ ବାବୁ ମାନେ ଏ ଯୋଉ ଏତେ ସମୟ ବସିକି ମୋବାଇଲରେ ଚାଟିଂ କରି ସମୟ ବର୍ବାଦ କରୁଛ, ପଠାରେ ଅନ୍ତତଃ ଟିକେ ଆଳୁ ଚାଷଟା କର ସମସ୍ତେ। ଆଳୁ ଚାଷ ଯଦି ସମସ୍ତେ ନିଷ୍ପତ୍ତି ନେଇ ଜଣେ ବି ଯଦି ଦି ଜଣ କଲ, ତାହେଲେ ଅଧିକାଂଶ କ୍ଷତିପୂରଣ ଏଇଠି ହେଇଯିବ। ଆମେ କାହିଁକି ଅନ୍ୟ ଉପରେ ନିର୍ଭର ହବା, ଅନ୍ୟ ରାଜ୍ୟ ବାଲା କାହିଁକି ଦାଦାଗିରି ଦେଖେଇବ?
ଗୋଟେ କଥା ଏଇଠି କହିବି ସମସ୍ତଙ୍କୁ ହେଲା।
ହଁ କହ।
ଯେହେତୁ ଆମର ଭିଉର୍ସ ବଢିଗଲେଣି, ଗୋଟେ କଥା ସମସ୍ତଙ୍କୁ କହିବି।
ହଁ।
କିଛି ଦିନ ତଳେ ମୁଁ 4000 ଟଙ୍କା ଗୋଟେ ଆପ୍ଲିକେସନ ରୁ ମାନେ ଠକି ହେଇଛି ହେଲା, ଠକରେ ପଡିଛି। ତ ସମସ୍ତଙ୍କୁ ଅନୁରୋଧ, କେହି ବି ପେଡ ଆପ୍ଲିକେସନ ବା ମାନେ ଯେମିତିକି ପଇସା
ତୋ କହିବା ଅନୁସାରେ ସାଇବର ଫ୍ରଡ ର କୌଣସି ଇଏ ଫ୍ରଡ କଲ ର ଶିକାର ନ ହୁଅନ୍ତୁ ଲୋକମାନେ।
ହଁ, ମାନେ ଯେକୌଣସି ଆପ୍ଲିକେସନ ହେଲେ ବି ଇନଭେଷ୍ଟ
କିଛି ନ ଜାଣିକି ସେ ଆପ୍ ଟାକୁ ମାନେ ଇନଷ୍ଟଲ କରିକି ମୋବାଇଲରେ ନ ରଖନ୍ତୁ।
ଆରେ ଭାଇ, ମୁଁ ସବୁ କିଛି ଜାଣିଥିଲି, କିନ୍ତୁ ସେମିତି ହେଇଗଲା ସେମିତି।
ମୁଁ କଣଟା ନ ଜାଣୁ କି? ସେ ଯୋଉ ଇଏ ସେ ଯୋଉ ମୋହନା ଯୋଜନାରେ ଯୋଉ ଆଣିଲୁ ହରିଶ୍ଚନ୍ଦ୍ର, ସେତେବେଳେ ସେ ବଞ୍ଚିଛି ବୋଲିକି।
ଆରେ ଏତେ କଣ ତୁ କହୁଛୁ, ର ଟିକେ ରହିଯା। ମାନେ ସେଇଥିପାଇଁ ମାନେ ଫ୍ରଡ ରେ କେହି ପଡନ୍ତୁନି। କିଛି ଦିନ ତଳେ ମୋ ରିଏଲ କଥା ମୁଁ କହୁଛି ହେଲା। ଆଉ ଏବେ ଆମେ ଆପଣଙ୍କ ସହିତ କିଛି ମାନେ କମେଡି ଫମେଡି କରୁନୁ, ଡାଇରେକ୍ଟ ମଜାରେ ମୁଁ କହିଦଉଛି, ଡାଇରେକ୍ଟ ମାନେ ପୁରା କହିଦଉଛି ସିରିୟସଲି ଯେ କେହି ଯେମିତିକି ଆମର ହିପି ଆପ୍ସ ପଇସା ଦଉଛି ତାକୁ ଆମେ ବିଶ୍ୱାସ କରିଦବା, କିନ୍ତୁ କିଛି ଦିନ ତଳେ ସିଏ ବି ଚାଲିଯିବ। ତ ସେ ଭିଆଇପି ପ୍ଲାନ୍ ଟେ ମୁଁ କିଛି ଦିନ ତଳେ ନେଇଥିଲି ହେଲା, 180 ଟଙ୍କାର ନେଇଥିଲି, କିନ୍ତୁ ସେଇଟା କିଛି କାମ କଲାନି। ମୁଁ ଟୋଟାଲ ଆପଣଙ୍କୁ ଆଉ ଯଦି ଖବର ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦଉଛି, ସେଥିରେ ଆପଣ କଣ୍ଟାକ୍ଟ କରିଲେ ସବୁ ଜାଣିଯିବେ। 9692550205।
ସେଥିରେ କଣଟା ଜାଣିବେ ଲୋକ?
ନା ନା, ଏଥିରେ ମାନେ ହ୍ୱାଟ୍ସଆପ୍ କଲେ ମାନେ କୌଣସି ଆପ୍ ବାବଦରେ ସିଏ ସବୁ ମାନେ ସବୁ ମେସେଜ ଆପଣଙ୍କ ପାଖକୁ
ଏଥିରୁ ଗୋଟେ ଜିନିଷ ଲୋକଙ୍କୁ ଶିକ୍ଷା ଦିଆଗଲା, କୋଉ ଆପ୍ ବିଷୟରେ ନ ଜାଣି ତାକୁ ଲୋଭରେ ଇନଷ୍ଟଲ କରିକି ଆଣନ୍ତୁ ନାହିଁ।
ହଁ, ଆଉ ଗୋଟେ କଥା ଅଛି, ଚାଉଳ ଯଦି ମିଳୁଛି ବୋଲି ମାନେ ସମସ୍ତେ ଟିକେ ଚାଷ କରିବା ଯୋଉ
ଧାନ ଚାଷ କରିବାକୁ ଚେଷ୍ଟା କରନ୍ତୁ। ଚାଷରେ କ୍ଷତି ଅଛି, ଲାଭ ଅଛି। ତେଣୁକରି ବେକାର କଥା ଅଛି ଏଇ କଥା କହୁଛି ଯେ ଚାଷକୁ ଦିଅ ଧ୍ୟାନ, ଅନ୍ୟ ଉପରେ କର କମ ନିର୍ଭର। ତେବେ ଆମେ ଦି ଜଣ ଆଜି ଏଇଠୁ ନବା ବିଦାୟ।
ଧନ୍ୟବାଦ।
ଧନ୍ୟବାଦ।